ଆମେ ତ ସକାଳୁ ଯାଉଥିଲୁ ମର୍ଣ୍ଣିଂ ୱାକ୍ କଲା ବେଳକୁ ସେ ଟ୍ରକ୍ଟା ରୋଡ ପଡ଼ିଛି। ଦେଖିଲା ବେଳକୁ ସେ ସବୁ କୋଇଲା ଗାଡ଼ି ଗୋଟା ବହୁତ ଚୋରା ଫୋରା ଜିନିଷ ବୋଧେ ଆସିଛି, ରାତିରେ ଡ୍ରିଙ୍କ ଫିଙ୍କ କରିକି ସେ ନଉଟି ପଡ଼ିଛି। ଆଉ ରାତିରେ ଚେକିଂ ଫେକିଂ ହେଉନାହିଁ ଏଠି, ସେଇ ବୋଧେ ରାତିରେ ପିଆ ପିଇ କରିକି ପଡ଼ିଯାଇଛନ୍ତି। ଆଉ ତା ଭିତରେ ଅଛି ସାର୍ କୋଇଲା ଫୋଇଲା ଅଛି ବୋଧେ ଟ୍ରକରେ, ଭାବୁଛି ଚୋରା ଫୋରା କୋଇଲା ଗୁଡ଼ା ସବୁ।
କ'ଣ ଅଛି ତା ଭିତରେ? ଅଷ୍ଟ୍ରେଲିଆନ କୋଇଲା।
ଅଷ୍ଟ୍ରେଲିଆ କୋଇଲା। ଆଉ ଏଇ ତ ସବୁ ଦେଖିକି ସବୁ ଲୋକ ପବ୍ଲିକ ସବୁ ଖାଡ଼ା ହେଇଛନ୍ତି। ଆଉ ପୋଲିସ ଏପର୍ଯ୍ୟନ୍ତ ଆସିନାହାନ୍ତି।
ପୋଲିସ ଆସିଲେଣି? କେମିତି ବହୁତ ଦି ଦିଟା ପୋଲିସ ଷ୍ଟେସନ ଅଛି।
ଏ ତ ଇଏ ଗାଡ଼ିଟା ରାଜକନିକା ଆଡ଼ୁ ଆସିଥିଲା, ଆସିକି ଡାହାଣ ସାଇଡ଼୍ରେ ପଶିକି ପଳେଇ ଓଲଟି ପଡ଼ିଛି। ଆଉ ନା, କାହାର କିଛି ହେଇନି।
କାହାର କିଛି ହେଇନି?
ଆମେ ଦେଖି ତ ନାହୁଁ, କାହାର କିଛି ହେବ କେମିତି ଆମେ ଜାଣିନୁ କିଛି। ସକାଳ ସକାଳ ଦେଖିଲା ଏଇଭଳିଆ ପ୍ରୋବ୍ଲେମ୍।
ଗାଡ଼ିରେ କେହି ନାହାନ୍ତି?
ଗାଡ଼ିରେ କେହି ନାହାନ୍ତି।
ବଡି ଭାଇ ସେମିତି କିଛି ନାହିଁ, ଭଲ ଅଛି।